ଝିଅ ତାର ସ୍କୁଲ ସପ୍ଲାଏ ନେଇକିରି ଆଣି ଆସିଛି। ଆଉ ସେ କ'ଣ ନେଇକି ଆସିଛି ତା ସ୍କୁଲ ସପ୍ଲାଏ ସ୍କୁଲରୁ ବୋଇକିରି ମୁଁ ଦେଖାଉଛି। କ'ଣ ଆଣିଛୁ କିରେ ମା? ଏଇଟା ଗୋଟେ ବକ୍ସରେ ନି। ଆଁ, ଏସବୁ ତ ସ୍କୁଲ କ'ଣ ସବୁ ଏଇଟା ଦେଖେଇଲୁ ଟିକେ, କ'ଣ ଆଣିଛୁ ତ ସ୍କୁଲ ସପ୍ଲାଏ। ତାର ଏଇଟ୍ଥ ଗ୍ରେଡ୍ ପାଇଁ ତାର ସବୁ ଜିନିଷପତ୍ର ଯାହା ଦରକାର ସ୍କୁଲ ଇୟର୍ର ସବୁ ଅଛି ୟା ଦେହରେ। ଏଇଟା କେତେ ଟଙ୍କା ପେ କରିଥିଲେ ଏନି?
80.
$80 ପେ କରାହେଇଥିଲା, $80 ପେ କରାହେଇଥିଲା। ସ୍କୁଲରେ ସବୁ ସେମାନେ କିଣିକିରି ପ୍ୟାକ୍ କରିକି ଦେଇଛନ୍ତି। ସୋ ଏନି ସୁପର ହାପି ଆଁ?
No.
No? କାହିଁକି? ବହୁତ ପାଠ ପଢ଼ିବାକୁ ପଡ଼ିବ।
Yeah. If they give me this much amount of paper, that means both.
ଦେନ୍ ବହୁତ। ହଁ, ତା ମୁଣ୍ଡ ଖରାପ ହେଲାଣି, କହିଲା ଏତେ ପେପର ଦଉଛନ୍ତି, କେତେ ଖାତା ଦେଇଛନ୍ତି, ସବୁ ରାଇଟ୍ କରିବୁ ରେ ବାବା। ଏଇଟା କ'ଣ?
Got a pen.
ହଁ, କଲେଜ ରୁଲ୍ଡ ଅଛି। ଏ ଛୋଟ ଡାଏରୀ ଟାଇପ୍ର ଅଛି। ଏଠି କ'ଣ ସବୁ? ବହୁତ ଖାତା ବହି ତୋର ଅଛି ରେ ମା। ଏ ଏତେ ପେନ୍ ବୋପା, ଆରେ ବା, ପରମାନେଣ୍ଟ ମାର୍କର, କେତେ ପେନ୍। What is that?
ଯାହା ମତେ ମିଳିଛି।
ସେଇଟା କ'ଣଟା?
Paper puncher.
Paper puncture.
I got earbuds.
Earbuds କାନରେ ଦେବୁ, ଶୁଣିମୁ।
Glue.
Glue.
ଥଣ୍ଡା glue.
Paper puncture ଆଣିଛି, ପେପର ପଞ୍ଚ କରିବା ପାଇଁ। ଏ ସବୁ ବର୍ଷ ତ ସେମ୍ ଜିନିଷ ଆଣୁଛୁ, ସେ କ'ଣ ହଉଛି? ତା ଲିଷ୍ଟ ଏଗୁଡ଼ା ସବୁ, ତା ସ୍କୁଲ ଲିଷ୍ଟ ଏଠି ଏସବୁ ଜିନିଷ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ବହି କିଛିଟା ଥିଲା ବା ଆଉ ଖାତା ପେପର, ମୋର ମନେ ଅଛି ଏମିତି ଖାତା ତ ମିଳେନି, ଆମେ ସବୁ କାଗଜ କିଣିକି ଆଣୁ। କାଗଜ ଗୋଟେ ଦସ୍ତା, ଦୁଇ ଦସ୍ତା, ତିନି ଦସ୍ତା ଏମିତି ସବୁ ଆଣୁ। ତାପରେ ତାକୁ ଘରେ ନିଜେ ସିଲେଇ କରି ଖାତା ତିଆରି କରୁ ଆଉ ପାଠ ପଢ଼ୁ। ଏମାନଙ୍କର ଆଉ ସେ ଯୁଗ ନାହିଁ ଏଠି। ପେପର ଖାତା ତାଙ୍କର ସବୁ ଅଲରେଡ଼ି ମାର୍କ ହେଇକି ରୁଲ୍ଡ ହେଇକି ଆସୁଛି, ତାକୁ ସେମାନେ ୟୁଜ୍ କରୁଛନ୍ତି। ଆଉ କେତେ ବାଟ ରହିଲା? ଏତିକି ଜିନିଷ ରହିଲା। କେତେ ଜିନିଷ ଆଣିଛୁ ଆଉ ଖୁସି ପୁରା। ଆଉ ପାଠ ପଢ଼ିବୁ ଲୋ ମା, ଏଇଟ୍ଥ ଗ୍ରେଡ୍ ହେଲାଣି, ବହୁତ ପାଠ ପଢ଼ିବୁ ହେଲା। ତାକୁ ପକେଇ ଦେଇଛି, କହିଲା କାଇଁ ଏତେ ପାଠ ପଢ଼ିବି। ଗଣେଶ ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଆଜି ଫାର୍ଷ୍ଟ ଡେ ସ୍କୁଲ, ମୁଣ୍ଡିଆ ମାର। ହଁ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମର ଛୁଆମାନଙ୍କର ହେଉଛି ଫାର୍ଷ୍ଟ ଡେ ସ୍କୁଲ। ଏଇ 2022-23ରେ ଆଜି ଫାର୍ଷ୍ଟ ଡେ ସ୍କୁଲ। ଆଉ କାଲି ଗଣେଶ ପୂଜା କଲେ, ଆଜି ଯାଉଛନ୍ତି ସ୍କୁଲକୁ। ତ ତାଙ୍କୁ ଛାଡ଼ିବା ପାଇଁ ମମି ଯାଉଛନ୍ତି ଆଜି, ଏନିକି ଫାଷ୍ଟ ଯାଉଛି ଛାଡ଼ିବା ପାଇଁ। ତ ମୁଁ ବି ଯାଉଛି, ଟିକେ ୱାକ୍ କରିକି ଆସିବି। ହଁ, ଚାଲ ଚାଲ ଚାଲ, ଫାର୍ଷ୍ଟ ଡେ ସ୍କୁଲ। ଏ ଚାଲିଲା ଚାଲିଲା, ଏବେ ଚାଲି ଚାଲି ଯାଉଛି ଫାର୍ଷ୍ଟ ଡେ ସ୍କୁଲ କରି କରି। ଛୁଆମାନଙ୍କର ସବୁ ଛୁଟି ଥିଲା ଯେହେତୁ ସବୁ ଲେଟ୍ରେ ବି ମୁଁ ଉଠେ। ମୁଁ ଉଠିକିରି 7ଟା 7:30 ବେଳକୁ ଯାଇକି ଅଫିସ୍ କାମ 8ଟାରେ ଷ୍ଟାର୍ଟ କରେ। ଯେହେତୁ ଏବେ ଛୁଆମାନେ ଜଲ୍ଦି ଉଠି ଯାଉଛନ୍ତି, ଏବେ ମୋତେ ବି 6:30ରେ ଉଠିବାର ଅଛି। ତ ଏବେ ଯାଉଛି ଚାଲି ଚାଲି ଟିକେ ୱାକ୍ କରିବି, ଅଳ୍ପ ଟିକେ ୱାକ୍ କରିବି, ତାପରେ ଆସିବା, ବ୍ରେକଫାଷ୍ଟ କରିକି ଅଫିସ୍ ଷ୍ଟାର୍ଟ କରିବା। ଆମର ଏଠି ସକାଳ ଏବେ ବାଜିଛି 7ଟା 15 ପାଖାପାଖି ହେଇଛି। ବଡ଼ ଝିଅ ପଳେଇଲା ସ୍କୁଲକୁ। ଆଜି ଫାର୍ଷ୍ଟ ଡେ ସ୍କୁଲ ତ ସେ ଆଗୁଆ ଜଲ୍ଦି ବାହାରିକି ଆଜି ଯାଇଛି, ତା ବ୍ୟାଗ୍ ପତ୍ର ଧରିକି ଯାଇଛି। ଛୋଟଟା 8:30 ବେଳକୁ ଯିବ, ତ ତାକୁ ତା ମମି ନେଇକି ଯିବେ। ଆଉ ସକାଳୁ ସକାଳୁ ବଢ଼ିଆ ଲାଗୁଛି, ମାନେ ଖରାଟା ଟିକେ ଟିକେ ହେଉଛି ଆଉ ୱାକ୍ କରିବା ପାଇଁ ଭାରି ସୁନ୍ଦର ଲାଗୁଛି। ଆକ୍ଚୁଆଲି ମର୍ଣ୍ଣିଂରେ ଯେଉଁ ୱାକ୍ଟା କରିକି ବେଶୀ ସାଟିସ୍ଫ୍ୟାକ୍ସନ୍ ଲାଗେ। ଇଭିନିଂରେ ୱାକ୍ କଲା ମାନେ କ'ଣ, ଅଫିସ୍ କାମ ଫାମ ଥିବ, ମାନେ ତାପରେ ଲେଟ୍ରେ ବାହାରିକି ଯାଇକି ସବୁ ଯେଉଁ ୱାକ୍ କରିବାକୁ ଯିଏ। ମୋତେ କିନ୍ତୁ ମର୍ଣ୍ଣିଂରେ ହୁଏନି, କାରଣ ମୁଁ ଟିକେ ଲେଟ୍ରେ ଉଠେ। 7ଟା ବେଳକୁ ଉଠିଲା ବେଳକୁ ଆଉ ଟାଇମ୍ ହୁଏନି। ତ 6:30, 7ଟା ବେଳକୁ, 6, 5ଟା, 5:30 ବେଳକୁ ଉଠିବ, ଆରାମସେ ରନିଂ କରିବାକୁ ଯିବ, ଜଗିଂ କରିବାକୁ ଯିବ, ଘଣ୍ଟେ ଆସିବ। ସେ ସବୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ୱାକ୍ କରନ୍ତୁ ଆଉ ଏକ୍ସରସାଇଜ୍ କରନ୍ତୁ। ଆମର ଏଇଠି ଗୋଟେ ବାହାରେ ଗୋଟେ ଗାର୍ଡେନ ଟାଇପ୍ର କରିଛନ୍ତି ଏଠି ଚର୍ଚ୍ଚ ସାମ୍ନାରେ, କେତେ ସବୁ ଗଛ ଲଗେଇଛନ୍ତି। ଦିନ 2 ଦିନ ହେଲା ଗଛରେ ସବୁ କିଛି ପାଣି ଫାଣି ଦେଇନି। ଆଜି ଆସିଛି ପାଣି ଫାଣି ଦେବି ବୋଲି ଗଛ ମୂଳେ। ଏଇଟା ଆମର ଆକ୍ଚୁଆଲି ବାଇଗଣ ଗୁଡ଼ା ବହୁତ ଫଳିଲା ଆଉ ଟମାଟୋ ବଡ଼ ବଡ଼ କରି ଫଳିଲା ତିନି ଚାରିଟା, ତାପରେ ଆଉ ବନ୍ଦ ହେଇଗଲା। ଆଉ ଟମାଟୋ ଫଳୁନି, ଆଉ ଫୁଲ ହେଉଛି ଆଉ ରହୁନି, ଫୁଲ ଗୁଡ଼ା ଖସି ଯାଉଛି। ଶାଗଟା ହେଉଛି, ଶାଗଟା ତୋଳୁଛି ପ୍ରତି 2 ଦିନ 3 ଦିନ ଶାଗଟା ହେଉଛି। ଭେଣ୍ଡି ଗୋଟେ ଗୋଟେ ଫଳୁଛି। ବରଗୁଡ଼ି ତ ଫଳିନି ଆଜି ଯାକେ, ଆଉ ଶୀତ ଦିନ ଆସିଯିବ ଆଉ 20 ଦିନ ପରେ। ଏବେ ପର୍ଯ୍ୟନ୍ତ ବରଗୁଡ଼ି ଫଳିନି, ଆଉ ଫଳିବ କି ନାହିଁ କେଜାଣି। ଆଉ ଟିକେ ଗଛରେ ପାଣି ଦିଏ, ତାପରେ ଘରକୁ ଯିବା, ଟିକେ ବ୍ରେକଫାଷ୍ଟ କରିବା। ବାଡ଼ିରୁ କ'ଣ ସବୁ ତୋଳିକି ଆଣିଲି ଦେଖନ୍ତୁ। ଏସବୁ ଜିନିଷ ଆଜି ପ୍ରଡ୍ୟୁସ୍ ହେଇଛି। ଆଜି ଟିକେ ଫ୍ରେଶ ସକାଳୁ ମିଳିଛି। ବାଇଗଣଟା ଦେଖିନଥିଲି, ବାଇଗଣ ଟିକେ ବୁଢ଼ା ହେଇଯାଇଛି। ହଁ, ସେଟା ବୁଢ଼ା।
ଲମ୍ବା ହେଇଥାନ୍ତା।
ନା, ସିଏ ଆଉ ହବନି, ସେ ଲମ୍ବା।
କାଇଁ?
ତିନିଟି ବାଇଗଣ, ତିନିଟି ଭେଣ୍ଡି, 2ଟା ଲଙ୍କା ଆଉ ତିନିଟା କଖାରୁ ଫୁଲ ଆଜି ହେଇଛି। Today's produce. ଆଜି ତୋର first day school.
Yes, I'm so excited. I can't wait.
So excited?
I can't wait.
Oh. ତୁ ସକାଳୁ ଆଜି ଉଠିଛୁ? ଆଁ, ଏତେ ସକାଳୁ ଆଜି ଉଠିଛୁ, ପୁରା କ୍ଲିପ୍ ଫ୍ଲିପ୍ ମାରି ସକ୍ସ ଫକ୍ସ ପିନ୍ଧିକି ସେ ଆଜି ବୁଲୁଛି ଫାର୍ଷ୍ଟ ଡେ ସ୍କୁଲ କରିବ ବୋଲି। ଏଇ ବର୍ଷର ପ୍ରଥମ ଦିନ ସ୍କୁଲ। ଆଉ ହାତରେ କ'ଣ ଲେଖିଛୁ? 102।
That's my school number door.
ତା ଡୋର ନମ୍ବର ଲେଖିଛି ତା ହାତରେ, ଭୁଲିଯିବ ବୋଲି।
I keep forgetting that.
ଆଉ ଆଜି ସ୍କୁଲ ଆସିଲେ କହିବୁ ତ ତୋର ଏକ୍ସପିରିଏନ୍ସ କ'ଣ?
It was like science or a English teacher.
Okay, ତୋ ଟିଚର ନାଁ କ'ଣ?
This is
False start on the Millers, 5-yard penalty. It will be. Brings up a third and 11 for the Millers. Walker with the kick, out of bounds at about the 34-yard line. Hanover.
ପୁରା ଗୋଟେ ଇଣ୍ଟରେଷ୍ଟିଂ ଫୁଟବଲ ଖେଳ ଚାଲିଛି ଏଠି ପୁରା। ଆମର ଏଇ ସିଟି ଆଉ ଅଲଗା ସିଟି ମିଶିକିରି ପିଲା ଯୋଉ ହୋ ହାଲା କରୁଛନ୍ତି, ମାନେ ଗୋଟେ ଲାଗୁଛି ଗୋଟେ ଯେମିତି ଆମର ଯେମିତି କ୍ରିକେଟ ଖେଳନ୍ତି ନା, ଠିକ୍ ଏକ୍ଜାକ୍ଟ ସେଇଭଳିଆ ଲାଗୁଛି। ଫ୍ରାଇଡେଟା ଏଇଠି ଗୋଟେ ମାର୍କେଟ ଅଛି ଏଠି ଆମର, ମାନେ ଏଡିସନରେ ଭଲ ମାର୍କେଟ, ମାନେ ଯେମିତି ଯାହା ଜିନିଷ ଖୋଜିବେ ସବୁ ଜିନିଷ ମିଳିଯିବ। ତ ଦେଖୁଛନ୍ତି, ଏପଟେ ଗୋଟେ ଷ୍ଟଲ୍ ଅଛି, ସେପଟେ ଗୋଟେ ଷ୍ଟଲ୍ ଅଛି, ସେପଟେ ଆଉ ଗୋଟେ ବି ଷ୍ଟଲ୍ ଅଛି। ଯାହା ବି ଖାଇବାକୁ ମିଳିବ, ଚଟପଟିଠୁ ଆରମ୍ଭ କରି ବିରିୟାନୀ ପର୍ଯ୍ୟନ୍ତ, ଚାଇନିଜ୍ ପର୍ଯ୍ୟନ୍ତ ସବୁ ଜିନିଷ ଏ ଜାଗାରେ ମିଳୁଛି। ଆଉ ଓକ୍ଟ୍ରି ରୋଡ଼ରେ ଏ ଜାଗାଟା ବଢ଼ିଆ ଜାଗାଟା। ଆମେ ଆସିଥିଲୁ ସପିଂ କରିବା ପାଇଁ, କାଲି ପାଇଁ ସପିଂ କରୁଥିଲୁ କି ଆମର ଏଠି ଗୋଟେ ହବ ଗୋଟେ ବଡ଼ ଭୋଜି ଟାଇପ୍ର, ତ ସପିଂ କରୁଥିଲୁ। ସପିଂ କରି କହିଲୁ ଏଠି ଗୋଟେ ଖାଇ ଦେଇକି ପଳେଇବା। ଆଉ ସୋ କ'ଣ କ'ଣ ନେଇକି ଆସିଛୁ ଖାଇବା ପାଇଁ ଦେଖ। ଭାଇ ଏଠି ବିରିୟାନୀ ଧରିଛନ୍ତି, ଫିସ୍ ବିରିୟାନୀ ନାଇଁ? ଭାଉଜ କ'ଣ ଖାଉଛ? ନାନ୍।
ନାନ୍।
ଆଉ କଡ଼େଇ ଚିକେନ।
କଡ଼େଇ ଚିକେନ।
ମିନୁ ବିରିୟାନୀ ଧରିଛନ୍ତି।
Chilli chicken.
Chilli chicken biryani. ବା, ଆମର ଆଜି ସବୁ ଖାଇଦିଅ ହେଲା।
ସମୋସା ଚାଟ୍ ବି ଖାଇଦେବୁ।
ଆଁ?
ସମୋସା ଚାଟ୍ ବି ଖାଇଦେବୁ।
ଅନେଇଲୁ। ଆଉ ଏଇଠି ଛୁଆ ଗୁଡ଼ା ଦେଖ, ଖାଇକିରି ଏଠି ପୁରା ମାନେ ପୁରା ମସ୍ତି ମାରୁଛନ୍ତି। ଆହୁରି ଆଇସ୍କ୍ରିମ୍ ଖାଇକିରି ଯିବ ବୋଲି କହୁଛନ୍ତି, ମାନେ ଲାଷ୍ଟ ଗଲା ବେଳକୁ ଆଇସ୍କ୍ରିମ୍ ହେଲା। ମାନେ ଏମିତି ଖାଇଲେ, ଖାଇ ଖାଇ ମାନେ ଲାଷ୍ଟରେ ଆଇସ୍କ୍ରିମ୍ ବି ଖାଇବି ବୋଲି କହିଲେ। ଟିକେ ଅନେଇଲ ମିନୁ, ଆଗକୁ ଅନା, ଆଗକୁ ଅନା। ନା, ମୁଁ ଆଗକୁ ଆସିଲି କେନ, ମୁଁ ଫୋନଟା ଧରିଛି ନା।
ଖାଇବା ଦେଖିବା।